କୋରେଇ ବ୍ଲକ ଖମଣ ଗ୍ରାମ ପଞ୍ଚାୟତ ଶଙ୍ଖଚିଲା ହିଙ୍ଗୁଳା ପଡ଼ିଆଠାରେ ଆଜି ସନ୍ଧ୍ୟାରେ ଶଙ୍ଖଚିଲା ରାବଣପୋଡ଼ି କମିଟି ଆନୁକୂଲ୍ୟରେ ୨୯ତମ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଶହରା ଦିନ ବର୍ଷା ଯୋଗୁଁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇପାରିନଥିଲା। ତେଣୁକରି ମଙ୍ଗଳବାର ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ରାବଣ ପୋଡ଼ି ଉତ୍ସବକୁ କୋରେଇର ପୂର୍ବତନ ବିଧାୟକ ଓ କଲେଜ ଅଧ୍ୟକ୍ଷ ଓଡ଼ିଶା ସରକାର ଆକାଶ ଦାସ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗ ଦେଇଥିଲେ। ଆମ ଜୀବନରେ ଧନ, ଯୌବନ, ସମ୍ପତ୍ତି ସବୁ କ୍ଷଣିକ ମାତ୍ର। ମଣିଷ ପଣିଆ ସବୁଠାରୁ ବଡ଼। ଯେ ରାବଣ ପରି ଗର୍ବ ଅହଙ୍କାର କରି ବୁଲୁଛି, ଧରାକୁ ଧରାମଣି ତାକୁ ଦିନେ ନା ଦିନେ ରାବଣ ପରି ପୋଡ଼ିବାକୁ ପଡ଼େ ବୋଲି ଉଦ୍ଘାଟକ ଶ୍ରୀ ଦାସ ନାୟକ କହିଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ହିଙ୍ଗୁଳା କମିଟିର ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ସଭାପତି ହୋଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଦୁର୍ଗା କମିଟି ସମ୍ପାଦକ ବସନ୍ତ କୁମାର ନାୟକ ଓ ଯୁବ ସମାଜସେବୀ ନିରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ରାବଣ କମିଟି ସଭାପତି ନନ୍ଦକିଶୋର ମହାକୁଡୁ, ସମ୍ପାଦକ ଦିଲ୍ଲୀପ ସାହୁ, ସ୍ମାଇଲ୍ ଫାଉଣ୍ଡେସନର ସମ୍ପାଦକ ସୌମ୍ୟବ୍ରତ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହ ସମ୍ପାଦକ ନିରଞ୍ଜନ ମହଲା, ଜିତେନ୍ଦ୍ର ସାହୁ, ନିରଞ୍ଜନ ସାହୁ, କୈଳାସ ସାହୁ, ଶିଶିର କୁମାର ସାହୁ, ସୁରଜ କୁମାର ନାୟକ, ସରୋଜ କୁମାର ସାହୁ, ସୂର୍ଯ୍ୟକାନ୍ତ ସାହୁ, ସୁଦର୍ଶନ ସାହୁ,